ରଥରେ ଫାଟ ଦେଖାଯିବା ପରେ ଆରମ୍ଭ ହୋଇଛି ଏହାର ମରାମତି। ତାଳଧ୍ୱଜ ରଥର ପଡ଼ିନାହାକା ଏବଂ ଦର୍ପଦଳନର ବଡ଼ ଉଛୁଳା ଚକରେ ମରାମତି କରାଯାଉଛି। ବିଶ୍ୱକର୍ମା ଏବଂ କମାର ସେବକଙ୍କ ଦ୍ୱାରା ଚାଲିଛି ରଥ ଚକ ମରାମତି। ରଥ ନିର୍ମାଣ ବୈଷୟିକ କମିଟିଙ୍କ ତତ୍ତ୍ୱାବଧାନରେ ଚାଲିଛି ଏହି ମରାମତି କାମ। ଗତକାଲି ରଥର ଯାଞ୍ଚ ବେଳେ ଫାଟ ସମ୍ପର୍କରେ ଜଣାପଡ଼ିଥିଲା। ପୁରୀ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ମଧୁସୂଦନ ମିଶ୍ର। ମଧୁସୂଦନ, କିଭଳି ଭାବରେ ବର୍ତ୍ତମାନ ମରାମତି କାମ ଚାଲିଛି, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଗତକାଲି ଯେଉଁ ରଥ ନିର୍ମାଣ ଯେଉଁ ବୈଷୟିକ କମିଟି ଯେଉଁ ତିନି ରଥକୁ ଯାଞ୍ଚ କରିଥିଲେ, ସେ ତିନି ରଥ ଯାଞ୍ଚରେ ଜଣାପଡ଼ିଥିଲା ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଯେଉଁ ପଡ଼ିନାହାକା ଚକ ସେଠି କ୍ଷତିଗ୍ରସ୍ତ ହେଇଛି। ଯେଉଁ ପହିଟି ଲାଗିଥିଲା ବଳଭଦ୍ରଙ୍କର ଯେଉଁ ପଡ଼ିନାହାକା ଚକର ପହି ସେଥିରେ କ୍ଷତିଗ୍ରସ୍ତ ହେଇଥିଲା। ତେଣୁ ନାହାକା ପଡ଼ି ନାହାକା ଚକରେ ଏବେ ଲାଗୁଛି ଆପଣଙ୍କର ପ୍ଲେଟ୍ ଲାଗୁଛି, ପହି ପ୍ଲେଟ୍ ଲାଗୁଛି। କିଭଳି ଭାବେ ମରାମତି କରାଯାଉଛି, କାର୍ତ୍ତିକ ଭୋଇ ଆମ ସହିତ ଅଛନ୍ତି।
ଜୟ ଜଗନ୍ନାଥ। ଆମର ଦେବୀ ରଥ ଏବଂ ମା ବଠାକୁରଙ୍କ ରଥରେ ଆମର ପହି ପ୍ଲେଟ୍ ଲାଗୁଛି। ପହି ପ୍ଲେଟ୍ ଲାଗି ସାରିଲା ପରେ ସିଏ ଆମର କାଲି ଆମର ଦକ୍ଷିଣ ମୋଡ଼ ଅଛି, ଦକ୍ଷିଣ ମୋଡ଼ ସରିବ, ସମ୍ପୂର୍ଣ୍ଣ ହେବ। ତେଣୁ ଆଜି ସେ ଆସିଲା ବେଳେ ଗୁଣ୍ଡିଚା ଦିନ ଟିକେ ଚକ ଡିଫେକ୍ଟ ରହିଛି। ଚକ ଡିଫେକ୍ଟ ସରିଲା ପରେ ଆଜି ଆମେ ତାକୁ ମରାମତି କରୁଛୁ।
ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ପହି ପ୍ଲେଟ୍, ଇଏ ହେଉଛି ପହି ପ୍ଲେଟ୍। ଆପଣ ଦେଖିପାରୁଥିବେ ପହି ପ୍ଲେଟ୍କୁ ଲଗାଯାଉଛି। ଯେଉଁ ଜାଗାରେ ଫାଟ ଥିଲା ସେ ଜାଗାରେ ପହି ପ୍ଲେଟ୍କୁ ଲଗାଯାଉଛି। ଏପଟେ ଗୋଟେ ପହି ପ୍ଲେଟ୍ ଲଗାଯାଉଛି, ସେପଟେ ଗୋଟେ ପହି ପ୍ଲେଟ୍ ଲଗାଯାଉଛି ଏବଂ ସେ ପହି ପ୍ଲେଟ୍କୁ ଟାଇଟ୍ କରାଯାଉଛି। କିଭଳି ଭାବେ ଅର୍ଜୁନ ମହାନା ଅଛନ୍ତି, କିଭଳି ଭାବେ ମରାମତି କାର୍ଯ୍ୟ ଚାଲିଛି, କିଭଳି ଭାବେ?
ହଁ, ଚାଲିଛି ମରାମତି କାମ। ଯେଉଁ ଫାଟିଥିଲା ସେ ପ୍ଲେଟ୍ ବର୍ତ୍ତମାନ ଲଗେଇ ଚାଲିଛୁ ଆମେ।
ଦେବୀ ସୁଭଦ୍ରାଙ୍କର କେଉଁ ଚକଟି ମରାମତି କରାଯାଉଛି?
ବ୍ରେକ୍ ଚକ।
ବ୍ରେକ୍ ଚକ, ବଡ଼ ଉଛୁଳା ଚକ ମଧ୍ୟ।
ହଁ, ତାଙ୍କର ହବାର ଅଛି।
ଆପଣ ଦେଖିପାରୁଥିବେ ପଡ଼ି ନାହାକା ଚକରେ ପ୍ଲେଟ୍ ଲାଗୁଛି। ଯେଉଁ ଅର ସହିତ ଯେଉଁ ପହି ସଂଯୋଗ କରାଯାଇଥିଲା ସେଥିରେ ପୁରାପୁରି ଫାଟ ରହିଥିଲା ଏବଂ ଫାଟ ରହିଥିଲା। ଆମ ରେଲୱେ କର୍ମଚାରୀ ଅଛନ୍ତି, ଆପଣଙ୍କର କ'ଣ ସବୁ କାର୍ଯ୍ୟ ରହୁଛି? ଆପଣ ଦେଇଥିଲେ ଲୁହାର ପହି ଦେଇଥିଲେ?
ଲୁହା ପହି ପ୍ଲେଟ୍ ଦିଆହେଇଥିଲା। ଆଜି ଜ୍ୟାକ୍ ଲଗା ହେଇକି ରଥ ଚକାକୁ ଟେକା ହେବ। ଚକାକୁ ଟେକା ହେଲା ପରେ ପହି ପ୍ଲେଟ୍ ହୋଲ୍ ହେଇକି ଲାଗିବ। ସେଥିପାଇଁ ଆମର ଜ୍ୟାକ୍ ଏଇନା ବର୍ତ୍ତମାନ ତିନିଟା ଜ୍ୟାକ୍ ଲାଗିଛି। ଏଇଠି ଗୋଟେ ଲାଗିଛି, ସେପଟେ ବଠା ରଥରେ ଦୁଇ ଗୋଟେ ଲାଗିଛି।
ଆମେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ ଯେ କିଭଳି ଭାବେ ପହି ପ୍ଲେଟ୍ ଲାଗିଲା। ଯେଉଁ ପହି ସହିତ ଅର ଯେଉଁ ସଂଯୋଗ ହେଇଥିଲା ସେ ସ୍ଥାନରେ ଫାଟ ରହିଥିଲା। ଏପଟେ ଗୋଟେ ପହି ପ୍ଲେଟ୍, ଆର ପଟେ ଗୋଟେ ପହି ପ୍ଲେଟ୍, ଦୁଇ ପଟ ପହି ପ୍ଲେଟ୍କୁ ସମ୍ପୂର୍ଣ୍ଣ ଭାବେ ଯେଉଁ ହୋଲ୍ କରାଯାଇ ପୁରା ନଟ୍ ବୋଲ୍ଟକୁ ଟାଇଟ୍ କରିଦିଆଯାଉଛି, ଯାହାଫଳରେ କୌଣସି ମତେ ଆଉ ଆଘାତ ଲାଗିଲେ ମଧ୍ୟ କୌଣସି କ୍ଷତିଗ୍ରସ୍ତ ହେବ ନାହିଁ। ନିଶ୍ଚିତ ପକ୍ଷରେ ଏ କାର୍ଯ୍ୟ କରାଯାଉଛି। ଇଏ ହେଉଛି ତାଳଧ୍ୱଜ ରଥ, ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ କାର୍ଯ୍ୟ କରାଯାଉଛି। ସେଇଭଳି ଭାବେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଯେଉଁ ରହିଛି ଆପଣଙ୍କର ବ୍ରେକ୍ ଚକ ଏବଂ ବଡ଼ ଉଛୁଳା ଚକ।
ଓକେ ମଧୁସୂଦନ, ଯାହା ଆପଣ ତାଳଧ୍ୱଜ ରଥର ମରାମତିର ଚିତ୍ର ଦେଖାଉଥିଲେ ଏବଂ ପହି ପ୍ଲେଟ୍ ସେଠି ଲଗାଯାଇଛି ଲୁହାର ଏବଂ ଏହାପରେ ସୁଭଦ୍ରାଙ୍କ ରଥର ମଧ୍ୟ ମରାମତି କରାଯାଉଛି। ଧନ୍ୟବାଦ। ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଏବଂ ସବିଶେଷ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।